ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଯିଏ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେ ବର୍ତ୍ତମାନ ଚାକିରିରେ ଅଛନ୍ତି, କିନ୍ତୁ ତାଙ୍କ ପଦବୀରେ ଆଉ ଜଣେ ଆସିକି ଜଏନିଂ କରିବା ଘଟଣା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ସେ ଭଉଣୀ ଜଣକ ବର୍ତ୍ତମାନ ମୋ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସିଏ ଯେହେତୁ ଚାକିରିରେ ଅଛନ୍ତି, ଅନ୍ୟ ଜଣଙ୍କୁ କେମିତି ଆପଏଣ୍ଟମେଣ୍ଟ ଦିଆଗଲା? ଆଜ୍ଞା, କ'ଣ କହିବେ? ଆପଣ ବର୍ତ୍ତମାନ ଚାକିରିରେ ଅଛନ୍ତି, କିନ୍ତୁ ଅନ୍ୟ ଜଣଙ୍କୁ କେମିତି କ'ଣ ଆପଏଣ୍ଟମେଣ୍ଟ ଦେଲେ, ଘଟଣାକୁ କ'ଣ କହିବେ?
ସେଇଟା ତ ମୁଁ ଜାଣିନି ସେ କେମିତି ଆପଏଣ୍ଟମେଣ୍ଟ ନେଲେ, ସିଏ କିଏ କରିଛନ୍ତି ତାଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି। ମୁଁ କିନ୍ତୁ ଚାକିରି ପର୍ଯ୍ୟନ୍ତ ସେ କିଛି ବି ମୋଠୁ ଆଣିନାହାନ୍ତି, ମୋତେ ବି ରେଜିଗ୍ନେସନ୍ ମୁଁ ଦେଇନି କି ମୋତେ ଆଜି ଏପର୍ଯ୍ୟନ୍ତ କିଛି ବି ଲେଟର୍ ଆସିନି।
ଆପଣ କେତେ ବର୍ଷ ହେଲା ଡେଲାଙ୍ଗ ବ୍ଲକରେ ଥିଲେ ଆଉ କେଉଁ ପଦବୀରେ ଥିଲେ ଆପଣ?
ମୁଁ ଥିଲି 2017 ଡିସେମ୍ବରରୁ ମୋର ଜଏନିଂ ହେଲାଣି। ମୁଁ ଆସିକି 3 ବର୍ଷ ହେଲାଣି ଏଥିରେ ଅଛି। ଦରମା ବି ମୋର ଆସୁଛି ଠିକ୍ଠାକ୍, ସବୁ ଆସୁଥିଲା, କିନ୍ତୁ ଏବେ ଏଇ 3 ଦିନ ମୁଁ ଅଙ୍ଗନବାଡ଼ି ୱାର୍କର ଅଛି ଡେଲାଙ୍ଗ ବ୍ଲକରେ।
କ'ଣ ହେଲା? ଆଉ ଜଣଙ୍କୁ କେମିତି ଆପଏଣ୍ଟମେଣ୍ଟ ଦିଆଗଲା?
ସେଇଟା ତ ମୁଁ କହିପାରିବିନି ନା। ମୋତେ ମୁଁ ତ କିଛି କରିନି, ମୋର ତ ବି କିଛି ଭୁଲ ନାହିଁ। ମୋତେ କଢ଼ାଯାଇନି କି କିଛି ଲେଟର୍ ଆସିନି ମୋ ପାଖକୁ, ଡାଇରେକ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି।
ଯଦି ଆପଣଙ୍କୁ କଢ଼ାଯାଇନି, ଆପଣଙ୍କର କିଛି ଭୁଲ ନାହିଁ, କିଛି ରିଜିନ୍ ନାହିଁ, କିନ୍ତୁ ନୋଟିସ୍ କିଛି ମଧ୍ୟ ନାହିଁ, କେମିତି ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇପାରେ? ଆପଣ କ'ଣ ଭାବୁଛନ୍ତି, ଏ ଭିତରେ କ'ଣ କାହାର ହାତ ଅଛି?
ସେମାନେ କ'ଣ କରିଛନ୍ତି, କ'ଣ ପଇସା ପତ୍ର ଦେଇଛନ୍ତି କି କ'ଣ କରିଛନ୍ତି, ମୁଁ ଦେଇଥିବେ। ସବ୍ କଲେକ୍ଟରଙ୍କ ଇଏରୁ କିନ୍ତୁ ଆସିଛି ଏଇଟା, ସବ୍ କଲେକ୍ଟର କରିଛନ୍ତି ଏମିତି।
ଏବେ ବର୍ତ୍ତମାନ ଅଥରିଟି କିଏ ଅଛନ୍ତି ଯୋଉଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି?
CDP authority ଅଛନ୍ତି।
ତାଙ୍କ ସହିତ ଆପଣ ଆଲୋଚନା କରିଛନ୍ତି?
ତାଙ୍କ ସହିତ ଆଲୋଚନା କରିଥିଲି। ମୋତେ ଗୋଟେ ଛୁଟି, ମୋତେ ଗୋଟେ ଲେଟର୍ଟେ ପଠାଇଥିଲେ, ସେଇଟା ମୁଁ ରିସିଭ୍ କରିନଥିଲି। ମୋତେ ମ୍ୟାଡ଼ାମ୍ ସଜେସନ୍ ଦେଇଥିଲେ କି ତୁମେ ଛୁଟିରେ ରୁହ, ଛୁଟିରେ ରହିଲା ପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବନି। କିନ୍ତୁ ଛୁଟିରେ ମୁଁ ଅଛି, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। କାଲି ତାଙ୍କୁ ବି ସେକ୍ଟର ମିଟିଂ ବି ଡାକିଛନ୍ତି, ସେକ୍ଟର ମିଟିଂ ସେ ଯାଇଛନ୍ତି। ମିଟିଂକି ଯାଇକି ବି ସେ ସବୁ କାମ କରିଛନ୍ତି। ଏମିତିକି ଆମର ସବୁ ଦିଦିମାନଙ୍କୁ ପଚାରୁଛନ୍ତି ଯେ ଆମର ସେପଟ ଏରିଆର କ'ଣ ସବୁ ଡିଟେଲ୍ସ ଆମକୁ ଦିଅ, ଏଇଟା କର।
ଆଚ୍ଛା, ଆପଣ ରେଗୁଲାର ଆସିକି ଯେମିତି ଆଗରୁ କାମ କରୁଥିଲେ, ଏବେ ସେମିତି କରୁଛନ୍ତି ନା ନାହିଁ କରୁନାହାନ୍ତି?
ସାର୍, ମୁଁ ତ କାମ କରୁଛି, କିନ୍ତୁ ଏବେ ଛୁଟିରେ ଥିଲି। ମ୍ୟାଡ଼ାମ୍ ଯେଉଁ ପଠେଇଥିଲେ ମୋତେ ଛୁଟିରେ ହିଁ ମିଳିଥିଲା। ମୁଁ 7 ଦିନ ଛୁଟିରେ ଅଛି, ସେଇ ଭିତରେ ତାଙ୍କୁ
7 ଦିନ ଛୁଟିରେ ଆପଣଙ୍କ ଆଡ଼ୁ ଆପଣ ନେଇଥିଲେ ନା ସେମାନେ ଦେଇଥିଲେ?
ମୁଁ ନେଇଥିଲି ସାର୍ ଛୁଟି। ମୋତେ କହିଥିଲେ ଯେ ମ୍ୟାଡ଼ାମ୍ କହିଥିଲେ ଛୁଟିରେ, ମାନେ କହିଲେ ମୁଁ ଛୁଟିରେ ରହିଥିଲି, ସେ ଯେଉଁ ଇଏଟା ରିସିଭ୍ କରିବିନି ବୋଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ତ ନ୍ୟାୟ ଦରକାର, ମୋର ନ୍ୟାୟ ହିଁ ଦରକାର। ମୁଁ ତ କିଛି ଭୁଲ କରିନି ନା, ମୋର ନ୍ୟାୟଟା ହିଁ ଦରକାର।
ତ ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖୁଥିଲେ କୋଭଳି ଭାବରେ ଦିନକୁ ଦିନ ଘଟଣା ଘଟି ଚାଲିଛି, ଯେଉଁ ଗରିବ ଅସହାୟ ନିରୀହମାନଙ୍କୁ କୋଭଳି ଭାବରେ ଯଦି କହିବା ଅତ୍ୟାଚାର କରାଯାଉଛି ବୋଲି ଯଦି କହିବା ସ୍ପଷ୍ଟ ଭାବରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଏ ଭିଜୁଆଲ ଦୃଶ୍ୟ ଦେଖେଇବି। ଆମେ ପୁରୀ ଜିଲ୍ଲା ଯେଉଁ ଡେଲାଙ୍ଗ ବ୍ଲକରେ ଅଛୁ, ଯାହା ସହିତ ବର୍ତ୍ତମାନ ଅନ୍ୟ ଅଛନ୍ତି, ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହିତ ବର୍ତ୍ତମାନ ବି ପଚାରିକି ବୁଝିବା ଏଇ ଯେଉଁ ଘଟଣା ରହିଛି, ଘଟଣାର ପଛରେ କ'ଣ ରହିଛି ରହସ୍ୟ। ଆଜ୍ଞା, ଏବେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ଏମ୍ପ୍ଲୟି ଆପଣ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସିଏ, କିନ୍ତୁ ତାଙ୍କ ଜାଗାରେ ଅନ୍ୟ ଜଣଙ୍କୁ କେମିତି ଆପଏଣ୍ଟମେଣ୍ଟ କରାଗଲା, କ'ଣ କହିବେ?
ନାଇଁ, ସେଇଟା ଯୋଉଟା ଆପଏଣ୍ଟମେଣ୍ଟ ହେଇଛି ସେଇଟା ବର୍ତ୍ତମାନ ଆମେ ଜାଣୁଛୁ ଯେ ଇଲିଗାଲ ଉପରେ ହେଇଛି। କାରଣ ସିଏ ସେଇ ଜିନିଷଟା ପାଇବା କଥା ନୁହଁ। ଗୋଟେ ପିଲା ଆମର ଏପର୍ଯ୍ୟନ୍ତ ରିଜିନ୍ ମାନେ କିଛି ନାହିଁ, ସିଏ 3 ବର୍ଷ ହେଲା ଚାକିରି କଲାଣି, ତାର ତ ମାନେ ତାକୁ ସେ ରିଜାଇନ୍ ବି ମ୍ୟାଡ଼ାମ୍ ତାକୁ ଦେଇନାହାନ୍ତି କି ସିଏ ବି ମ୍ୟାଡ଼ାମକୁ ଦେଇନି, ତାହେଲେ ସେ ଜାଗାରେ ଗୋଟେ ପିଲା ପାଇଲା କେମିତି? ସେଇଟା ବି ଆମେ ଚାହୁଁଛୁ ସେ କେମିତି ପାଇଲା। ଆମେ ଚାହୁଁଛୁ ସେଇଟା ସେ ଇଲିଗାଲରେ ପାଇଛି। ଯଦି ଏ ତରଫରୁ କିଛି ନ ହେବ ତାହେଲେ ଆମେ ଏଠି ପୁରା ଷ୍ଟ୍ରାଇକ୍।
ଯାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ତାଙ୍କ ପରିଚୟ ଦେଇପାରିବେ କି?
ସିଏ ଆମର କିଆଲୁଣ୍ଡାର ଅଙ୍ଗନବାଡ଼ି ୱାର୍କର, 3 ବର୍ଷ ହେଲା ସେ ଆପଏଣ୍ଟମେଣ୍ଟ କରିକି ରହିଛନ୍ତି।
ଆଚ୍ଛା, ଆଉ ଜଣଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଯେଉଁ ଘଟଣା ସାମ୍ନାକୁ ଆସୁଛି?
ମୋର ଯେଉଁ ଭଉଣୀ ଅନିତା ବେହେରା ରହିଲା, ସେ 3 ବର୍ଷ ହେଲା ଏଠି ଚାକିରି କରିଛି। 2000 ଜଣେ ଆମର ଏଠି 2006 ମସିହାରେ ପାଇଥିଲା, ସେଠି 6 ମସିହା 9 ମସିହାରେ ପାଇଥିଲା। ତାର କୌଣସି କାରଣରୁ ସେ ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ିଦେଲା ପରେ ସେଠି 6 ବର୍ଷ ଗ୍ୟାପ୍ ରହିଲା। ICDS ସେଠି ବନ୍ଦ ରହିଲା, ସେଠି ହେଲ୍ପର କାମ ଚଳେଇଲା, 6 ବର୍ଷ ସେଠି ବନ୍ଦ ରହିଲା। 6 ବର୍ଷ ବନ୍ଦ ରହିଲା ପରେ ଆଉ ଥରେ ସେଠି 10 ମସିହାରେ, ନା ମ୍ୟାଡ଼ାମ୍, ସିଏ କେସ୍ କରିଥିଲା କି କ'ଣ ମୁଁ ସେଇଟା ମ୍ୟାଡ଼ାମ୍ ସାର୍ ଜାଣିନି, ଯେ ସିଏ ସେଠି 6 ବର୍ଷ ଗ୍ୟାପ୍ ଭିତରେ ଆଉ ଥରେ ନୂଆ କରି ନୋଟିଫିକେସନ୍ କରାଗଲା। ଯେତେବେଳେ ନୋଟିଫିକେସନ୍ କରାଗଲା, ସେ ଗାଁର ଯେତିକି ଏଜୁକେଟେଡ଼ ଥିଲେ ସେମାନେ ଆପ୍ଲାଏ କରିଥିଲେ। ଇଏ ଝିଅ ମଧ୍ୟ ଆମର କରିଥିଲା, ମୋର ଯିଏ ସହକର୍ମୀ ସିଏ ମଧ୍ୟ କରିଥିଲା। ସେ କଲା ପରେ ଇଏ ମାର୍କ ବେସିସ୍ରେ ସେଠି ଚାକିରି ପାଇଲା। ଚାକିରି ପାଇଲା ପରେ ସିଏ ଏବେ 3 ବର୍ଷ ହେଲାଣି ସେଠି କାର୍ଯ୍ୟରତ, ସବୁ ପ୍ରକାର କାମ ବି ସିଏ କରୁଛି। ବର୍ତ୍ତମାନ ଆମେ ଶୁଣିଲୁ ଯେ ମ୍ୟାଡ଼ାମ୍ ଆମକୁ ଫୋନ୍ କରି କହିଲେ ଯେ ଆରେ ଏମିତି ଏମିତି ଗୋଟେ କ'ଣ ଆସିଛି ଆଉ ଇଏ କର। ଆମେ ଅଫିସ୍, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ୟୁନିୟନର 2 ଜଣ ଆସିଲା ବେଳକୁ ତାକୁ ସେଦିନ ଜଏନିଂ ମ୍ୟାଡ଼ାମ୍ ଦେଲେ। ମ୍ୟାଡ଼ାମକୁ ବି ଆମେ ପଚାରିଥିଲୁ, ମ୍ୟାଡ଼ାମ୍ କହିଲେ ମୁଁ ତ ଏ ବିଷୟରେ କିଛି ଜାଣିନି, ମୁଁ ଯେହେତୁ ପୁରୁଣା ମ୍ୟାଡ଼ାମ୍ କ'ଣ କରିଥିଲେ ନ କରିଥିଲେ ମୁଁ ଜାଣିନି, ଆଉ ଯେହେତୁ କୋର୍ଟର ଅର୍ଡ଼ର ଅଛି କି କଲେକ୍ଟରଙ୍କର ଅର୍ଡ଼ର ଅଛି, ତାଙ୍କ ନିୟମ କାନୁନ ମୁଁ ମାନିବାକୁ ପଡ଼ିବ, ଯେହେତୁ ସେ ଅଥରିଟି ମୁଁ ମାନିବାକୁ ପଡ଼ିବ, ସେଥିପାଇଁ ମୁଁ ଇଏ କରୁଛି। ଆମେ ବି ଶୁଣିଲା ବେଳକୁ ଅନିତା ଛୁଟିରେ ଅଛି। ଯେ ଆମର କହିବା କଥା, ଜଣେ କାର୍ଯ୍ୟ କ୍ଷେତ୍ରରେ ଅଛି, କାମ କରୁଛି, କୋଭିଡ଼-19ର ଆପଣ କେତେ କାମ ଜାଣିଥିବେ, ସିଏ ଦୀର୍ଘ 8 ମାସ ହେଲା କୋଭିଡ଼-19ର କାମ ବି କରୁଛି। ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ, କଲେକ୍ଟର କେଉଁ ହିସାବରେ ଆଉ ଜଣଙ୍କୁ ସେଠି ପୋଷ୍ଟିଂ ଦେଲେ? ଆମର ଜାଣିବା କଥା ସେ କେଉଁ ଗ୍ରାଉଣ୍ଡରେ ପାଇଲା। ଜଣେ ଚାକିରି ଛାଡ଼ିନି, ତାର କୌଣସି ପ୍ରକାର ଭୁଲ ନାହିଁ କି ସେ କାମ କରୁନଥାନ୍ତା, କିଏ କମ୍ପ୍ଲେନ୍ କରିଥାନ୍ତା କି ଆଉ କିଛି ହେଇଥାନ୍ତା, କିଛି ନ ହେଇକି ଜଣକୁ ଜଣେ କାମ କରୁଛି, ମିଟିଂ କାଲି ବି ସିଏ ଯାଇଛି, ଦେଖିଲା ବେଳକୁ ଆଉ ଜଣେ ପୋଷ୍ଟିଂ ପାଇକି ଆଉ ଜଣେ ସେଠି ଆସିକି ମିଟିଂରେ ଉପସ୍ଥିତ ହେଲାଣି। ଯେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ଆମ ଝିଅ ନ୍ୟାୟ ପାଇବ, ଆପଣ ସେଥିପାଇଁ ଟିକେ ସହଯୋଗ କରନ୍ତୁ। ତା ସହିତ ଆଗାମୀ ଦିନରେ ଆମେ କଲେକ୍ଟର ହୁଅନ୍ତୁ, ଆମର ସେକ୍ରେଟାରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ବି ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛୁ, ଯଦି ଆମ ଝିଅ ପୁଣି କାର୍ଯ୍ୟକ୍ରମକୁ ନ ଆସିଲା କାର୍ଯ୍ୟକ୍ଷେତ୍ରକୁ, ଆମେ କାଲିଠାରୁ ବ୍ଲକରେ ବସିବୁ, କୌଣସି କାର୍ଯ୍ୟ କରିବୁ ନାହିଁ।
ତ ନିହାତି ଭାବରେ ଦେଖୁଥିଲେ ସମସ୍ତଙ୍କର ସେ ଗୋଟାଏ କଥା, ବିନା କାରଣରେ କେମିତି ଆଉ ଜଣଙ୍କୁ ସେଇ ଜାଗାରେ ସେମ୍ ପୋଷ୍ଟରେ କେମିତି ଆପଏଣ୍ଟମେଣ୍ଟ କରାଗଲା। ଆମ ସହିତ ବର୍ତ୍ତମାନ ଅଛନ୍ତି ସେ CDPO ଅଛନ୍ତି ମ୍ୟାଡ଼ାମ୍, ଯିଏ ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସବ୍ କଲେକ୍ଟର କେଉଁ ଆଧାରରେ ବର୍ତ୍ତମାନ ତାଙ୍କୁ ଚିଠି କରିଛନ୍ତି, ଆଉ ସିଏ ବର୍ତ୍ତମାନ ଚିଠି ସେଇ ଯେଉଁ ପିଲା ଥିଲା ଯିଏ ଆମର ପ୍ରଥମ ଯିଏ ଥିଲା ତାଙ୍କୁ ସେ କେମିତି ଚିଠି କରିକି କାଢ଼ିବା ଘଟଣା ଯେଉଁ ସାମ୍ନାକୁ ଆସୁଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଝିଅ ଜଣେ କର୍ମଚାରୀ ଜଣେ କାମ କରୁଛନ୍ତି, ତାଙ୍କ ବଦଳରେ ଆଉ ଜଣଙ୍କୁ କେମିତି ଲେଟର ଆସିଲା, କେଉଁ ଆଧାରରେ ଆସିଲା?
ମୁଁ ତ ଜୁଲାଇ 3 ତାରିଖରେ ଜଏନ୍ କରିଛି। ଆଉ ତା ପୂର୍ବରୁ ତାଙ୍କ ଦୁଇ ଜଣଙ୍କ ଭିତରେ ହାଇକୋର୍ଟ କେସ୍ ତାଙ୍କର ଚାଲିଥିଲା। ସେ ବିଷୟରେ ପୁରୁଣା ଫାଇଲରେ ତାଙ୍କର ସବୁ କିଛି ଅଛି। ଆଉ ମୋତେ ଫାଇନାଲ୍ ଯେତେବେଳେ ଲାଷ୍ଟ ଅର୍ଡ଼ରଟା ଆସିଲା, ସବ୍ କଲେକ୍ଟର ଦେଲେ, ମୁଁ ତାକୁ ବେସ୍ କରିକି ଅର୍ଡ଼ରଟା ଦେଲି।
ଏବେ କ'ଣ କହିବେ, ଯେହେତୁ ଏତେ ଦିନ ହେଲା ଥିଲା କୋଭିଡ଼-19 ଚାଲିଛି, ସବୁ ଷ୍ଟାଫ୍ ମାନେ ବି ତାଙ୍କ ବିରୋଧରେ କହୁଛନ୍ତି, ଜଣେ ଚାକିରିରେ ଥାଇକି ଆଉ ଜଣଙ୍କୁ କେମିତି ଆପଏଣ୍ଟମେଣ୍ଟ କରାଯାଇପାରେ? ଏ ଘଟଣା ଯେତେବେଳେ ଆପଣ ଜାଣିଲେ, ଏବେ କେମିତି ଫିଲ୍ କରୁଛନ୍ତି ଆପଣ, କ'ଣ
ମୋତେ ବି ଏଇ ଜିନିଷଟା ମୋଟେ ଭଲ ଲାଗୁନି, କିନ୍ତୁ ମୁଁ ବା କ'ଣ କରିବି? କୋର୍ଟ ଅର୍ଡ଼ରକୁ ମାନିକି ସବ୍ କଲେକ୍ଟର ଯେଉଁ ଅର୍ଡ଼ର ଦେଲେ ମୁଁ ସେଇ ଅନୁସାରେ ମୁଁ କରିଛି।
Thank you. ତ ନିହାତି ଭାବରେ ଯେଉଁ ଘଟଣା ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଥିଲୁ, ଯିଏ CDPO ଅଛନ୍ତି ସେ କହୁଛନ୍ତି ସବ୍ କଲେକ୍ଟର ଯାହା ଦେଲେ ତାଙ୍କ ଅର୍ଡ଼ରରେ ଇଏ ଯିବେ, ଯେହେତୁ ସିଏ ତାଙ୍କର ସିନିୟର ଅଥରିଟି, ତାଙ୍କର ଯେଉଁ ଅର୍ଡ଼ର ଆସିବ ସେଇ ଅର୍ଡ଼ରକୁ ପ୍ରପର ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ହେଉଛି CDPO। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବାରମ୍ବାର ଏଇଭଳିଆ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଏଇ ପଛରେ କାହାର ନା କାହାର ହାତ ଅଛି। ଯେଉଁମାନେ ରହିଲେ ବିକାଶଶୀଳ ବ୍ୟକ୍ତି ହୁଅନ୍ତୁ କି ପାୱାର ପଲିଟିସିଆନ୍ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ କି ସବ୍ କଲେକ୍ଟର ଅଛନ୍ତି କି ଲୋକାଲ ଯେଉଁ ଟଙ୍କା ପାଇଁ ମଧ୍ୟ ଏଭଳି କାରନାମା କରାଯାଇଥାଏ ବୋଲି ଅନୁମାନ କରାଯାଇପାରିବା। କିନ୍ତୁ ବାସ୍ତବରେ ଯଦି ଦେଖିବା, ଏଇ ଘଟଣାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରିବା ଦରକାର, ଉପଯୁକ୍ତ ତଦନ୍ତ କରିବା ଦରକାର। ଉପଯୁକ୍ତ ତଦନ୍ତ କଲା ପରେ ହିଁ କଥା ସାମ୍ନାକୁ ଆସିବ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅନିତା ବେହେରା, ଡେଲାଙ୍ଗ ବ୍ଲକର କିଆଲଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ ହେଇଛି?
ପ୍ରୋବ୍ଲେମ୍ ହେଇଛି, ମୋର 2017 ମସିହାରେ ପୋଷ୍ଟିଂ କରାଗଲା, ଯେମିତି ନୋଟିଫିକେସନ୍ ବାହାରିକି ସେମିତି ପୋଷ୍ଟିଂ କରାଗଲା। ମୁଁ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ଏବେ 2020 ମସିହାରେ ମୋତେ ହେଉଛି 2017 ମସିହାରେ ଜବ୍ କରିଛି, ମୋର ବି ସାଲାରୀ ବି ଆସୁଛି, ସବୁ ଠିକ୍ଠାକ୍ ସବୁ ଚାଲିଛି।
2017-19 ଜବ୍ ବି କଲ?
କିନ୍ତୁ ଏବେ 2020 ମସିହାରେ ହଠାତ୍ କିନା ମୋତେ ବାହାର କରିଦେଉଛନ୍ତି।
କିଏ କାଢୁଛି?
ମୋତେ ନୋଟିସ୍ କଲା ସବ୍ କଲେକ୍ଟରଙ୍କ ଥ୍ରୁରୁ ଯେ ତାଙ୍କୁ ତୁମେ ଚାର୍ଜ ଦେଇଦିଅ।
ତମକୁ ଲାଗୁଛି ସେ ସବ୍ କଲେକ୍ଟର ହଉ କି ଯୋଉ ଯିଏ ପାଇଛନ୍ତି ପୋଷ୍ଟିଂ, ତାଙ୍କ ଭିତରେ କିଛି ମିଲିଭଗତ ଅଛି ବୋଲି?
କେଜାଣି, ସିଏ କରିଛନ୍ତି ତ, କରିନାହାନ୍ତି କେମିତି ତାହେଲେ ପୋଷ୍ଟିଂ ଦେଲେ? ମୁଁ ତ ରିଜାଇନ୍ ତାଙ୍କୁ ଦେଇନି ନା, ରିଜାଇନେସନ୍ କିଛି ବି ଦେଇନି।
ରିଜନ୍ କ'ଣ?
ରିଜନ୍ କ'ଣ? ମୋର ବି ରିଜନ୍ କ'ଣ? ମୁଁ ତ କିଛି ଭୁଲ କରିନି। ମୁଁ ତ ନୋଟିଫିକେସନ୍ ବାହାରିଲା ଗଭର୍ଣ୍ଣମେଣ୍ଟ ଥ୍ରୁରେ, ମୁଁ ପକେଇଲି, ସିଲେକ୍ସନ୍ ହେଲା ମୋର। ସବ୍ କଲେକ୍ଟର ବି ଆସିଥିଲେ ସିଲେକ୍ସନ୍ କରିବାକୁ 2017 ମସିହାରେ। ସିଏ ମୋତେ ନିଜେ ପୋଷ୍ଟିଂ କରିଛନ୍ତି। ନିଜେ ପୋଷ୍ଟିଂ କରିକି ଏଇନେ ବିନା ରିଜନ୍ରେ ମୋତେ କାଢ଼ି ଦେଉଛନ୍ତି।
ଆପଣ ରେଗୁଲାରଲି ଜବ୍ କରୁଛନ୍ତି?
କିଛି ବି ମୁଁ ଦେଇନି, କିଛି ବି ମୁଁ ଦେଇନି। ସିଏ କିନ୍ତୁ ଜଏନିଂ ତାଙ୍କର ସରିଗଲାଣି।
ଆପଣଙ୍କ ପୋଷ୍ଟରେ ରେଗୁଲାରଲି ଅଛନ୍ତି, ରେଗୁଲାରଲି ଦରମା ପାଉଛନ୍ତି?
ହଁ, ରେଗୁଲାରଲି ମୁଁ ପାଉଛି ଦରମା, ମୋର ଦରମା ଆସୁଥିଲା। କିନ୍ତୁ ହଠାତ୍ କି ନେଇ ହେଉଛି ଏ 3 ଦିନ କ'ଣ, 3 ଦିନ ହେବ ମୋତେ ହେଉଛି ଦେଇ ସାରିଲାଣି ସିଲେକ୍ଟ।
କେତେ ଦିନ ହେଲାଣି? ଆପଣ କେବେ ସବ୍ କଲେକ୍ଟର କିଛି ବ୍ରାଇବ୍ ମାଗିଛନ୍ତି କି କ'ଣ କିଛି ଡିମାଣ୍ଡ କରିଛନ୍ତି କି ଏ ଚାକିରିକୁ ନେଇକି?
ନା, ମୋତେ ସେମିତି କିଛି ଡିମାଣ୍ଡ
ଥିଲେ CDPO, ସିଏ କିଛି କରିଛନ୍ତି କି ଆପଣ ଲାଗୁଛି?
ସିଏ ମୋତେ ହେଉଛି ପ୍ରଥମେ ତ ଗୋଟେ ନୋଟିସ୍ ଆସିଲା। ମୁଁ ଯେହେତୁ ହେଉଛି ଆଙ୍କ ଅଥରିଟି, ମୋର ଏଇ ଗଭର୍ଣ୍ଣମେଣ୍ଟ ଅଥରିଟି, ମୁଁ ହେଉଛି ଆଙ୍କ ଅଣ୍ଡରରେ ଚାଲିବି। ମୋତେ କିଛି ଜଣେଇ ନାହାନ୍ତି ପ୍ରଥମେ, ମୁଁ କିଛି ବି ଜାଣିନି। ଇଏ ମୋତେ କିଛି ନ ଜଣେଇକି ଏମିତି ହେଇଛି। ମୁଁ ଜାଣିଥିଲେ ବି କ'ଣ ବି କରିଥାନ୍ତି। ମୋର ତ ମୋତେ ପ୍ରଥମେ କହିଲେ ସବ୍ କଲେକ୍ଟରଙ୍କୁ, ଏମିତି ଅଲଗା ମେଥଡ଼ରେ କହିଲେ ବି ଯାଇକି ସବ୍ କଲେକ୍ଟରଙ୍କ ସହିତ ଦେଖା ହୁଅ, ଏଇଟା ହୁଅ, ସେଇଟା ହୁଅ।
ପଇସା ପତ୍ର କଥା ବି ମୋତେ କହିଛନ୍ତି 2-3 ଜଣ, କହିଲେ ତାଙ୍କୁ ପଇସା ମୋତେ ସବୁ ଡାଇରେକ୍ଟ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟ ହିଁ କହିଛନ୍ତି ତାଙ୍କୁ ପଇସା ପତ୍ର କିଛି ଦେଇକି ତାଙ୍କୁ ଏମିତି କର, ପ୍ରେସର ଆଉଟ୍ କର।
କିଏ କହିଲେ?
ଠିକ୍ ଅଛି।
ଏବେ କ'ଣ କରିବେ?
ସାର୍, ମୁଁ ତ ଅପରାଧ କରିନି ନା କିଛି, ମୋର ବି କିଛି ଅପରାଧ ନାହିଁ ନା। ମୁଁ ବିନା ଇଏରେ ବାହାରୁଛି, ମାନେ ମୋର ସମ୍ମାନର କଥା ଏଇଟା, ବିନା କିଛି ବି।
ସବ୍ କଲେକ୍ଟର ଦେଖା କରିବେ ଆଜି?
ହଁ ସାର୍, କରନ୍ତୁ। ମୋର ବି କିଛି ଭୁଲ ନାହିଁ ନା, ମୋର ଏଥିରେ ଭୁଲ କ'ଣ ରହିଲା?
ତମେ ସବ୍ କଲେକ୍ଟର ଯିବ କି ଦେଖା କରିବ?
ଆଜ୍ଞା, ଦେଖା କରନ୍ତୁ।
ଠିକ୍ ଅଛି।